Hello all of you, welcome back to Adarsh Classes. ଆଜି ଆମେ SA1 ଏକ୍ଜାମ୍ର ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ସେଟ୍ଟି ପ୍ରାକ୍ଟିସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସୋସିଆଲ ସାଇନ୍ସର ଗୋଟିଏ ଅବଜେକ୍ଟିଭ୍ କୋଶ୍ଚିନ୍ ପେପରଟେ ଡିସ୍କସ୍ କରିବା। ତ ଦେଖନ୍ତୁ, ତୁମର ସୋସିଆଲ ସାଇନ୍ସରେ ଯେଉଁ କୋଶ୍ଚିନ୍ ଆସିବ, ଟୋଟାଲ୍ 50ଟି କୋଶ୍ଚିନ୍ ଆସିବ। 50ଟିରୁ 25ଟି ପଡ଼ିବ ତୁମର ଇତିହାସରୁ, ଆଉ ଇତିହାସ ରାଜନୀତି ବିଜ୍ଞାନରୁ ପଡ଼ିବ, ଆଉ 25ଟି ତୁମର ଭୂଗୋଳ ଆଉ ଅର୍ଥନୀତିରୁ ପଡ଼ିବ। ହେଲା, 25ଟି କୋଶ୍ଚିନ୍ ପଡ଼ିବ ଇତିହାସ ଆଉ ରାଜନୀତି ବିଜ୍ଞାନରୁ, ଆଉ 25ଟି ପଡ଼ିବ ଭୂଗୋଳ ଆଉ ଅର୍ଥନୀତିରୁ। ହେଲା, ତ ପ୍ରଥମେ ଆମେ ଭୂଗୋଳ ଦେଖିବା। ଭୂଗୋଳର ପ୍ରଥମ କୋଶ୍ଚିନ୍ କହିଛି, ବାୟୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ବାୟୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? କେଉଁ ସମ୍ବଳ? ସାଂସ୍କୃତିକ ସମ୍ବଳ ନା ମାନବ ସମ୍ବଳ ନା ଅକ୍ଷୟ ସମ୍ବଳ ନା କ୍ଷୟଶୀଳ ସମ୍ବଳ? କେଉଁଟା? ମାନବ ସମ୍ବଳ ତ ହେବନି, କ୍ଷୟଶୀଳ ବି ହେବନି, ସାଂସ୍କୃତିକ ସମ୍ବଳ ତ ହେବନି। କେଉଁଟା ହେବ? ଅପସନ୍ ସି, ଅକ୍ଷୟ ସମ୍ବଳ। 2 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁଟି କ୍ଷୟଶୀଳ ସମ୍ବଳର ଅନ୍ତର୍ଭୁକ୍ତ? ଏଥିମଧ୍ୟରୁ କେଉଁଟା କ୍ଷୟଶୀଳ ସମ୍ବଳରେ ଅନ୍ତର୍ଭୁକ୍ତ? କେଉଁଟା ହେଇଯିବ? ଆନ୍ସର୍ ହେବ ପେଟ୍ରୋଲିୟମ। ହେଲା, ପେଟ୍ରୋଲିୟମ ଗୋଟିଏ କ୍ଷୟଶୀଳ ସମ୍ବଳ। 3 ନମ୍ବର କୋଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? ଏଥିମଧ୍ୟରୁ କେଉଁଟା ଗୋଟିଏ ଅପୂରଣୀୟ ସମ୍ବଳ ନୁହେଁ? କେଉଁଟା ନା ଭୂତାପଜ ଶକ୍ତି। ହେଲା, ଇଏ ଗୋଟେ ଅପୂରଣୀୟ ସମ୍ବଳ ନୁହେଁ। ଆଉ ସବୁ ଯାକ କ'ଣ ପୂରଣୀୟ ସମ୍ବଳ। 4 ନମ୍ବର କୋଶ୍ଚିନ୍ କହିଛି, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? କେଉଁ ଏକକ ନା ନଟିକାଲ ମାଇଲ। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ପର୍ବତ ନୁହେଁ? ଏଥିମଧ୍ୟରୁ କେଉଁଟା ଭାରତର ଗୋଟିଏ ପର୍ବତ ନୁହେଁ? କେଉଁଟା ନୁହେଁ ନା ବିନ୍ଧ୍ୟ ନା ଆରାବଳୀ, ହିମାଳୟ ନା ଆଣ୍ଡିଜ୍? କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେବ ଆଣ୍ଡିଜ୍ ପର୍ବତମାଳା। ଇଏ ଗୋଟିଏ ଭାରତର ନୁହେଁ। 6 ନମ୍ବର କୋଶ୍ଚିନ୍ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟଟି ପାର୍ବତ୍ୟ ଭୂମି ସାଧନା କରିନଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟଟି ପାର୍ବତ୍ୟ ଭୂମି ସାଧନା କରିନଥାଏ? କେଉଁ କାର୍ଯ୍ୟଟି ନା ଶିଳ୍ପର ସୁବିଧା। ହେଲା, ଶିଳ୍ପର ସୁବିଧା ପାର୍ବତ୍ୟ ଭୂମିରେ ହେଇପାରେ ନାହିଁ। 7 ନମ୍ବର କୋଶ୍ଚିନ୍ କହିଛି, କେଉଁ ଅରଣ୍ୟର କାଠ ବିଶେଷ ମୂଲ୍ୟବାନ ନୁହେଁ? କେଉଁ ଅରଣ୍ୟର କାଠ ବିଶେଷ ମୂଲ୍ୟବାନ ନୁହେଁ? କେଉଁ ଅରଣ୍ୟର ନା ଜୁଆରିଆ ଅରଣ୍ୟର କାଠ ବିଶେଷ ମୂଲ୍ୟବାନ ନୁହେଁ। ତାପରେ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସମତଳ ଭୂମି ନୁହେଁ? ଏଇ ଚାରିଟା ମଧ୍ୟରୁ କେଉଁଟା ଭାରତର ସମତଳ ଭୂମି ନୁହେଁ? କେଉଁଟା ଦେଖ, ସାଇବେରିଆ ସମତଳ ଭୂମି ନା ପୂର୍ବ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି ନା ଗାଙ୍ଗେୟ ସମତଳ ଭୂମି ନା ବ୍ରହ୍ମପୁତ୍ର ଉପତ୍ୟକା? ଏଥିମଧ୍ୟରୁ କେଉଁଟା ଭାରତର ନୁହେଁ? କେଉଁଟା ହେଇଯିବ ନା ସାଇବେରିଆ ସମତଳ ଭୂମି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 9 ନମ୍ବର କୋଶ୍ଚିନ୍ ଯିବା, ରାଜସ୍ଥାନର ଜୟସାଲମେର ଅଞ୍ଚଳରେ କେଉଁ କେନାଲ ଦ୍ୱାରା ଜଳ ଯୋଗାଇ ଦିଆଯାଏ? ରାଜସ୍ଥାନର ଜୟସାଲମେର ଅଞ୍ଚଳରେ କେଉଁ କେନାଲ ଦ୍ୱାରା ଜଳ ଯୋଗାଇ ଦିଆଯାଏ? କେଉଁ କେନାଲ ଦ୍ୱାରା ନା ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 10 ନମ୍ବର କୋଶ୍ଚିନ୍କୁ। ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାର ନାମ କ'ଣ? ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାର ନାମ ହେଉଛି ଚେର୍ନୋଜେମ୍, ଅପସନ୍ ସି। 11 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରେ ମୃତ୍ତିକା କେଉଁ ପଦାର୍ଥର ଅନ୍ତର୍ଗତ? ନିମ୍ନୋକ୍ତ ମଧ୍ୟରେ ମୃତ୍ତିକା କେଉଁ ପଦାର୍ଥ ଅନ୍ତର୍ଗତ? କେଉଁ ପଦାର୍ଥ ହେଇଯିବ ନା ଯୌଗିକ ପଦାର୍ଥର ଅନ୍ତର୍ଭୁକ୍ତ। ହେଲା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? କେଉଁ ମୃତ୍ତିକା ଦେଖାଯାଏ? ମରୁସ୍ଥଳୀ ମୃତ୍ତିକା। ହେଲା, ଅପସନ୍ ବି ହେବ ରାଇଟ୍ ଆନ୍ସର୍। 13 ନମ୍ବର କୋଶ୍ଚିନ୍ ଯିବା, ଭାରତର କେଉଁ ରାଜ୍ୟରେ ଲୌହବିହୀନ ଖଣିଜ ଭଣ୍ଡାର ରହିଅଛି? ଭାରତର କେଉଁ ରାଜ୍ୟରେ ଲୌହବିହୀନ ଖଣିଜ ପଦାର୍ଥ ଖଣିଜ ଭଣ୍ଡାର ରହିଅଛି? କେଉଁ ରାଜ୍ୟରେ ନା ରାଜସ୍ଥାନରେ। ହେଲା, ରାଇଟ୍ ଆନ୍ସର୍ ହେଇଯିବ ରାଜସ୍ଥାନ। 14 ନମ୍ବର କୋଶ୍ଚିନ୍ କହିଛି, ପେଟ୍ରୋଲିୟମ ଭଣ୍ଡାର କେଉଁ ଶିଳାରେ ସୃଷ୍ଟି ହୋଇଥାଏ? ପେଟ୍ରୋଲିୟମ ଭଣ୍ଡାର କେଉଁ ଶିଳାରେ ସୃଷ୍ଟି ହୋଇଥାଏ? କେଉଁ ଶିଳାରେ ନା ଅବକ୍ଷିପ୍ତ ଶିଳାରେ ସୃଷ୍ଟି ହୋଇଥାଏ। 15 ନମ୍ବର କୋଶ୍ଚିନ୍ କହିଛି, ଇସ୍ପାତ ପ୍ରସ୍ତୁତି ପାଇଁ କେଉଁ ଧାତୁକୁ ବହୁଳ ଭାବରେ ବ୍ୟବହାର କରାଯାଏ?
ଇସ୍ପାତ ପ୍ରସ୍ତୁତି ପାଇଁ କେଉଁ ଧାତୁକୁ ବହୁଳ ଭାବରେ ବ୍ୟବହାର କରାଯାଏ? କେଉଁ ଧାତୁକୁ? ମାଙ୍ଗାନିଜକୁ। ଆମ ଦେଶର କେଉଁ ରାଜ୍ୟରେ ବକ୍ସାଇଟ୍ ମିଳିନଥାଏ? ଆମ ଦେଶର କେଉଁ ରାଜ୍ୟରେ ବକ୍ସାଇଟ୍ ମିଳିନଥାଏ? କେଉଁଠି ମିଳିନଥାଏ ନା ରାଜସ୍ଥାନରେ। ତାପରେ ଯିବା ଆମେ 17 ନମ୍ବର କୋଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରେ କେଉଁଟି ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସର ଏକ କାରଣ ନୁହେଁ? ଏଥିମଧ୍ୟରେ କେଉଁଟା ଗୋଟିଏ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସର କାରଣ ନୁହେଁ? କେଉଁଟା ହେଇଯିବ? ସହରୀକରଣ ନା ରାସାୟନିକ ସାରର ପ୍ରୟୋଗ, ଅଭୟାରଣ୍ୟ ସ୍ଥାପନ ନା ଶିଳ୍ପାୟନ? ଦେଖ, ଏ ତିନିଟା ଦ୍ୱାରା କ'ଣ ହେଉଛି? ବନ୍ୟପ୍ରାଣୀ ହ୍ରାସ ପାଉଛନ୍ତି। କିନ୍ତୁ ଅଭୟାରଣ୍ୟ ସ୍ଥାପନ ଦ୍ୱାରା କ'ଣ ହେଉଛି? ବନ୍ୟପ୍ରାଣୀ କେବେ ହେଲେ ହ୍ରାସ ପାଇବେନି। ତେବେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅଭୟାରଣ୍ୟ ସ୍ଥାପନ। କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ କରାଯାଇଛି? କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ କରାଯାଇଛି ନା କୃଷ୍ଣା ନଦୀ ଉପରେ କରାଯାଇଛି। ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ଦାମୀ ଉତ୍ପାଦନ କେଉଁ ନୀତି ପାଇଁ ବଜାରରେ ଉପଲବ୍ଧ ହୋଇପାରିଛି? ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ଦାମୀ ଉତ୍ପାଦନ କେଉଁ ନୀତି ପାଇଁ ବଜାରରେ ଉପଲବ୍ଧ ହୋଇପାରିଛି? କେଉଁ ନୀତି ପାଇଁ ନା ଉଦାରୀକରଣ ନୀତି ପାଇଁ। ହେଲା, ଉଦାରୀକରଣ ନୀତି। ବିଦେଶୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ ସୁଯୋଗ କେଉଁ ପ୍ରକ୍ରିୟାରେ ଉପଲବ୍ଧି କରିପାରୁଛନ୍ତି? କେଉଁ ପ୍ରକ୍ରିୟାରେ କରିପାରୁଛନ୍ତି ନା ଜଗତୀକରଣ ପ୍ରକ୍ରିୟାରେ କରିପାରୁଛନ୍ତି। 21 ନମ୍ବର କୋଶ୍ଚିନ୍ ଯିବା। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଯନ୍ତ୍ରପାତିର ଡିଜାଇନ୍ କେଉଁ ଦେଶର ଗବେଷଣାଗାରରେ କରାଯାଇଥାଏ? କେଉଁ ଦେଶର ଗବେଷଣାଗାରରେ କରାଯାଇଥାଏ ନା ଆମେରିକାର ଗବେଷଣାଗାରରେ କରାଯାଇଥାଏ। ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ କରିବାର କାହା ମୁଖ୍ୟ ପ୍ରସଙ୍ଗ ଥିଲା? କାହାର ମୁଖ୍ୟ ପ୍ରସଙ୍ଗ ଥିଲା ନା ବିଶ୍ୱ ବାଣିଜ୍ୟ ସଂଗଠନର। ଦରବୃଦ୍ଧି ସାଧାରଣତଃ କେତେ ଗୋଟି ପଦ୍ଧତିରେ ନିରୂପିତ କରାଯାଇଥାଏ? ଦରବୃଦ୍ଧିକୁ ସାଧାରଣତଃ କେତେ ଗୋଟି ପଦ୍ଧତିରେ ନିରୂପିତ କରାଯାଏ? କେତୋଟି ପଦ୍ଧତି ହେଇଯିବ ନା ଦୁଇଟି ପଦ୍ଧତିରେ ନିରୂପିତ କରାଯାଏ। ତାପରେ ଯିବା ଆମେ 24 ନମ୍ବର କୋଶ୍ଚିନ୍କୁ। ସାମଗ୍ରୀ ଓ ସେବାର ଦରଦାମ କ୍ରମାଗତ ବୃଦ୍ଧି ହାରକୁ କ'ଣ କୁହାଯାଏ? ସାମଗ୍ରୀ ଓ ସେବାର ଦରଦାମର କ୍ରମାଗତ ବୃଦ୍ଧି ହାରକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ମୁଦ୍ରାସ୍ଫୀତି। ହେଲା, ମୁଦ୍ରାସ୍ଫୀତି। ବର୍ତ୍ତମାନ ଆମ ଦେଶରେ ପ୍ରାୟ କେତେ ଗୋଟି ଦ୍ରବ୍ୟକୁ ପାଇକାରୀ ଦ୍ରବ୍ୟ ରୂପେ ଗ୍ରହଣ କରାଯାଉଛି? ଆମ ଦେଶରେ ପ୍ରାୟ କେତୋଟି ଦ୍ରବ୍ୟକୁ ପାଇକାରୀ ଦ୍ରବ୍ୟ ରୂପେ ଗ୍ରହଣ କରାଯାଉଛି? କେତୋଟି ଦ୍ରବ୍ୟକୁ ନା 460ଟି ଦ୍ରବ୍ୟକୁ। ଇଏ ସରିଲା ତୁମର ଭୂଗୋଳ ଆଉ ଅର୍ଥନୀତି। ଏବେ ଆମେ ଯିବା ଇତିହାସ ଓ ରାଜନୀତି ବିଜ୍ଞାନ। ନାଟାଲ ଭାରତୀୟ କଂଗ୍ରେସର ଏକ କେଉଁ ପ୍ରକାର ଅନୁଷ୍ଠାନ ଥିଲା? ନାଟାଲ ଭାରତୀୟ କଂଗ୍ରେସ ଏକ କେଉଁ ପ୍ରକାର ଅନୁଷ୍ଠାନ ଥିଲା? କେଉଁ ପ୍ରକାର ନା ଏକ ରାଜନୈତିକ ଅନୁଷ୍ଠାନ ଥିଲା। ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ରର ନାମ କ'ଣ? ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ରର ନାମ କ'ଣ ନା ସତ୍ୟାଗ୍ରହ। ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନର ନାମ କ'ଣ? ଏହି କୋଶ୍ଚିନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କର ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନର ନାମ କ'ଣ? କ'ଣ ନା ଅସହଯୋଗ ଆନ୍ଦୋଳନ। ହେଲା, ଅସହଯୋଗ ଆନ୍ଦୋଳନ। ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ, କିନ୍ତୁ ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ ହେଉଛି କ'ଣ? ଅସହଯୋଗ ଆନ୍ଦୋଳନ। 29 ନମ୍ବର କୋଶ୍ଚିନ୍ ଯିବା। କେବେ ନାଗପୁରଠାରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଅନୁମୋଦିତ ହୋଇଥିଲା? କେବେ ଅନୁମୋଦିତ ହୋଇଥିଲା ନା 1920 ଡିସେମ୍ବର ମାସରେ। ତୃତୀୟ ଗୋଲ ଟେବୁଲ ବୈଠକ କଂଗ୍ରେସ କାହିଁକି ବର୍ଜନ କରିଥିଲା? ତୃତୀୟ ଗୋଲ ଟେବୁଲ ବୈଠକ କଂଗ୍ରେସ କାହିଁକି ବର୍ଜନ କରିଥିଲା? କାହିଁକି କରିଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିବାରୁ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 1935 ଭାରତ ଶାସନ ଆଇନ କାହାର ସୁପାରିଶ ଅନୁସାରେ ପ୍ରସ୍ତୁତ ହୋଇଥିଲା? କାହାର ସୁପାରିଶ ଅନୁସାରେ ପ୍ରସ୍ତୁତ ହୋଇଥିଲା ନା ସାଇମନ୍ କମିଶନଙ୍କ ସୁପାରିଶ ଅନୁସାରେ। ଷ୍ଟାଫର୍ଡ କ୍ରିପ୍ସ କିଏ? ଷ୍ଟାଫର୍ଡ କ୍ରିପ୍ସ କିଏ? ଷ୍ଟାଫର୍ଡ କ୍ରିପ୍ସ କିଏ ନା ଚର୍ଚିଲଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ। କାଗଜ ନୋଟ ଗ୍ରହଣ କରାଯିବ ନାହିଁ, ଏହା କେଉଁ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା? କାଗଜ ନୋଟ ଗ୍ରହଣ କରାଯିବ ନାହିଁ, ଏହା କେଉଁ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା ନା ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା। କେଉଁ ସରକାରଙ୍କୁ ଅନୁସରଣ କରି ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? କେଉଁ ସରକାରକୁ ଅନୁସରଣ କରିକି ନା ଆୟାରଲାଣ୍ଡର ଅସ୍ଥାୟୀ ସରକାର। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସୁଭାଷ ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? କେବେ କରିଥିଲେ ନା 1897 ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାପରେ ଯିବା 36 ନମ୍ବର କୋଶ୍ଚିନ୍କୁ। 1946 ମସିହାରେ ପଞ୍ଜାବରେ କାହା ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା? କାହା ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା? କାହା ନେତୃତ୍ୱରେ? ଆନ୍ସର ହେବ ହାୟାତ ଖାଁ। ହେଲା, ଅପସନ୍ ବି ହାୟାତ ଖାଁ। 37 ନମ୍ବର କୋଶ୍ଚିନ୍ ଯିବା। କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ କିଏ ଅଭିହିତ କରିଥିଲେ? କିଏ କରିଥିଲେ ନା ଫ୍ରାନ୍ସିସ୍ ଟକର। ତାପରେ ଯିବା ଆମେ 38 ନମ୍ବର କୋଶ୍ଚିନ୍କୁ। କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହେଇଥିଲା? କେବେ ହେଇଥିଲା ନା 1857 ମସିହାରେ ପ୍ରତିଷ୍ଠିତ ହେଇଥିଲା। ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହାୟକ ଥିଲା? ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ସହାୟକ ଥିଲା? କେଉଁଟା ନା ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର। ହେଲା, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 40 ନମ୍ବର କୋଶ୍ଚିନ୍କୁ। ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୀତିକ ଅନୁଷ୍ଠାନର ନାମ କ'ଣ? ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୀତିକ ଅନୁଷ୍ଠାନର ନାମ କ'ଣ? କ'ଣ ନା ଉତ୍କଳ ସଭା। 41 ନମ୍ବର କୋଶ୍ଚିନ୍ ଯିବା। ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ ନା ଚୌଧୁରୀ କାଶୀନାଥ ଦାସ। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର କେଉଁ ପ୍ରଦେଶ ସହ ମିଶି ରହିଥିଲା? ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର କେଉଁ ପ୍ରଦେଶ ସହ ମିଶିକି ରହିଥିଲା? କେଉଁ ପ୍ରଦେଶ ନା ବଙ୍ଗ ପ୍ରଦେଶ ସହ ମିଶିକି ରହିଥିଲା। ତାପରେ ଯିବା ଆମେ 43 ନମ୍ବର କୋଶ୍ଚିନ୍କୁ। 1946 ଏପ୍ରିଲ 13 ତାରିଖ ଦିନ କେଉଁ ବ୍ୟକ୍ତି ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ? କେଉଁ ବ୍ୟକ୍ତି ନା ହରେକୃଷ୍ଣ ମହାତାବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଓଡ଼ିଶା ନବନିର୍ମାଣ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶା ନବନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ନା ଭୁବନେଶ୍ୱରରେ ଅବସ୍ଥିତ। ରାଜନୈତିକ ଦଳମାନଙ୍କୁ ନିର୍ବାଚନ ସଂକେତ ଓ ଦଳୀୟ ସ୍ୱୀକୃତି କିଏ ପ୍ରଦାନ କରନ୍ତି? ନିର୍ବାଚନ ସଂକେତ ଆଉ ଦଳୀୟ ସ୍ୱୀକୃତି କିଏ ପ୍ରଦାନ କରନ୍ତି ନା ନିର୍ବାଚନ ଆୟୋଗ ପ୍ରଦାନ କରନ୍ତି। ଗଣତନ୍ତ୍ରର ଭିତ୍ତିଭୂମି କ'ଣ? ଗଣତନ୍ତ୍ରର ଭିତ୍ତିଭୂମି କ'ଣ ନା ଜନମତ। ଜନମତ ହେଉଛି କ'ଣ? ଗଣତନ୍ତ୍ରର ଭିତ୍ତିଭୂମି। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ଏହାକୁ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। 47 ନମ୍ବର କୋଶ୍ଚିନ୍ ଯିବା। 1889 ମସିହା ପର୍ଯ୍ୟନ୍ତ ନିର୍ବାଚନ ଆୟୋଗରେ କେତେ ଜଣ ଆୟୁକ୍ତ ନିଯୁକ୍ତି ପାଉଥିଲେ? କେତେ ଜଣ ପାଉଥିଲେ ନା ଜଣେ, ମାତ୍ର ଜଣେ କ'ଣ ଆୟୁକ୍ତ ନିଯୁକ୍ତି ପାଉଥିଲେ। ବର୍ତ୍ତମାନ ଭାରତର କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ବର୍ତ୍ତମାନ ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? କେତେଟା ରହିଛି ନା 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଜାମ୍ମୁ ଓ କାଶ୍ମୀରର ପୁନର୍ଗଠନ ବିଲ୍ କେବେ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିଥିଲା? କେବେ ଲାଭ କରିଥିଲା ନା 9 ଅଗଷ୍ଟ 2019 ମସିହାରେ। ତାପରେ ଯିବା ଲାଷ୍ଟ କୋଶ୍ଚିନ୍କୁ। ଭାଷାଭିତ୍ତିକ ପ୍ରଦେଶ ଆୟୋଗରେ କେତେ ଜଣ ସଦସ୍ୟ ଥିଲେ? ଭାଷାଭିତ୍ତିକ ପ୍ରଦେଶ ଆୟୋଗରେ କେତେ ଜଣ ସଦସ୍ୟ ଥିଲେ ନା 3 ଜଣ ସଦସ୍ୟ ଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ସେଟ୍ଟେ। ଏମିତି ପ୍ରତ୍ୟେକ ଦିନ ତୁମର ପ୍ରତ୍ୟେକ ସବଜେକ୍ଟର ସେଟ୍ ଅପଲୋଡ଼ କରାଯିବ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସର ସବଜେକ୍ଟ ପାର୍ଟ ଦେଖିବା।